ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମର ମାଛ ହଳଦୀ ପାଣି। କେଉଁମାନେ ମାଛ ହଳଦୀ ପାଣି କରନ୍ତି, ଦେଖନ୍ତୁ। ସେଥିରେ କଞ୍ଚା ଲଙ୍କା ପକାଇଦେଲି, ତାପରେ ଟିକେ ଫୁଟଣ ପକାଇ ଦେଇଛି। ତାପରେ ମୁଁ ଏଠି ଟମାଟୋ ଆଉ ପିଆଜ କାଟିକି ରଖିଦେଇଛି। ତାପରେ ଫୁଟଣଟା ବର୍ତ୍ତମାନ ହେଇଗଲାଣି, ତ ପିଆଜଟା ଆଡ଼୍ କରିଦେବି। ପିଆଜଟା ଟିକେ ଭାଜିଦେବି, ଟିକେ ବ୍ରାଉନ୍ କଲର୍, ଟିକେ ଅଳ୍ପ ବ୍ରାଉନ୍ କଲର୍ ହେଇଗଲେ ଟମାଟୋ ପକାଇଦେବି। ଦେଖନ୍ତୁ, ମୋ ପିଆଜ ଟିକେ ଭାଜି ହେଇଯାଇଛି। ତାପରେ ମୁଁ ଟମାଟୋ ଆଡ଼୍ କରିନେବି। ଆଉ ପ୍ଲିଜ୍, ଯେଉଁମାନେ ନ୍ୟୁ ଅଛନ୍ତି, ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ନ୍ୟୁ ନ୍ୟୁ ଭିଡ଼ିଓ ମୁଁ ନୋଟିଫିକେସନ୍ ପାଖକୁ ପହଞ୍ଚେଇଦେବି। ତ ଚାଲନ୍ତୁ, ମୋର ପିଆଜ ହେଲା ପରେ ମୁଁ ଏବେ ଟମାଟୋ ଆଡ଼୍ କରିଦେବି। ଟିକେ ଫ୍ଲେମ୍ଟାକୁ ହାଇ କରିଦେବି, କାହିଁକିନା ସିମ୍ରେ ଜମା ବି ହେଉନି। ତାପରେ ମୁଁ ଏଥିରେ ଆଡ଼୍ କରିଦେବି ହଳଦୀ ଆଉ ଲୁଣ। ଦେଖନ୍ତୁ, ଗୋଟେ ଚାମଚ ବା ଦେଢ଼ ଚାମଚ ମୁଁ ହଳଦୀ ଏଥିରେ ଆଡ଼୍ କରିନେଲି। ମାଛ ହଳଦୀ ପାଣି ହେବ, ତ ଏଇଟା ଗୋଟେ ବେଙ୍ଗଲୀ ରେସିପି। ଆଉ ମାଛ ହଳଦୀ ପାଣି ହେବ, ତ ହଳଦୀଟା ଟିକେ କ୍ୱାଣ୍ଟିଟି, ମାନେ ବେଶୀ ଅଧିକା ନୁହଁ, କିନ୍ତୁ ଅଳ୍ପ ଅଧିକା ରହିବ। ତାପରେ ମୁଁ ଅଳ୍ପ ଲୁଣ, ଟେଷ୍ଟ ହିସାବରେ ମୁଁ ଲୁଣ ନେଇଯିବି। କ୍ୱାଣ୍ଟିଟି ଦେଖିକି ମୁଁ ଲୁଣ ପକାଇବି। ଆପଣଙ୍କର କ୍ୱାଣ୍ଟିଟି ହିସାବରେ ଆପଣମାନେ ଲୁଣ ପକାଇବେ। ଆଉ ଲୁଣ ଆଡ଼୍ କରିନେଇଛି। ତାକୁ ଟିକେ ଭଲକି ଟମାଟୋ ଭାଜିବାକୁ ଛାଡ଼ିଦେବି, ସିଝିଯିବ ଯେମିତି ଟମାଟୋ। ତ ଟମାଟୋ ବି ହେଇଯାଇଛି, ମୁଁ ଆଉ ଟିକେ ପାଣି ଆଡ଼୍ କରିନେବି। ତାପରେ ପାଣିଟା ଫୁଟିଲେ ମୁଁ ତାପରେ ମାଛକୁ ବି ଆଡ଼୍ କରିନେବି। ମାଛଟା ଟିକେ ସିଝିବ, ଯେହେତୁ ମାଛ ହଳଦୀ ପାଣି ହେଉଛି, ତ ତା'ର ହଳଦୀର ସ୍ମେଲଟା ତା ଦେହରେ ଯେମିତି ଲାଗିଲେ ଟେଷ୍ଟ ଲାଗିବ। ତ ତାକୁ ପାଣି ମୁଁ ଏବେ ଆଡ଼୍ କରିଦେଉଛି। ପାଣି ଫୁଟିଲେ ମୁଁ ମାଛଟାକୁ ଆଡ଼୍ କରିନେବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ପାଣି ଆଡ଼୍ କରିନେଇଛି। ଇଏ ଫୁଟିଗଲେ ମୁଁ ତା ଦେହରେ ମାଛ ଆଡ଼୍ କରିଦେବି। ତାକୁ 5 ମିନିଟ୍ ଖଣ୍ଡେ ଫୁଟେଇଦେବି। ତା ଦେହରେ ପାଣିଟା ଯେମିତି ହଳଦୀ ଆଉ ଲୁଣ ପାଣିଟା ଯେମିତି ସୋକ୍ କରିବ, ଟେଷ୍ଟ ଲାଗିବ ଯେମିତି ମାଛର। ଆଉ ଦେଖନ୍ତୁ, ଆଉ ଏଇଟା ଦେହ ପାଇଁ ବି ବହୁତ ଭଲ। ଏଥିରେ କିଛି ମସଲା ନାହିଁ, ତେଲ ବେଶୀ ନାହିଁ। ତ ଏଇଟା କରିକି ବନେଇକି ଖାଆନ୍ତୁ, ରୁଟି ସହିତ ବଢ଼ିଆ ଲାଗେ। ଆଉ ଏଥିରେ ଗୋଟେ ଜିନିଷ ବି ଆଡ଼୍ ହୁଏ, ମୁଁ ସେଇଟା କରିନି, ବାଇଗଣ। ଆଉ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଆଉ ନିଶ୍ଚିନ୍ତ ଏମିତି ବନେଇକି ଖାଇବେ ଆଉ କହିବେ କେମିତି ଲାଗିଲା। ଧନ୍ୟବାଦ।